ହାଇ, ହ୍ୟାଲୋ, ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଓ ଫ୍ରେଶ୍ ବାଲା ଭ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସୋଡ଼କରେ ଚାଲିଛି ନାମଯଜ୍ଞ, ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ମାହୋଲ ରହିଛି।
ଚାଲନ୍ତୁ ଚାଲନ୍ତୁ ଚାଲ, ଆସ ଆସ।
କୁଆଡ଼େ ଯାଉଛ?
ଯଜ୍ଞ ଦେଖି ଆସ ଆସ, ଯାତ୍ରା ଦେଖି।
ଫାର୍ଷ୍ଟ ଡେ ଅଫ୍ ନାମଯଜ୍ଞ, ଚାଲନ୍ତୁ ଯିବା ଦେଖିବା।
ନେ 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 ନେ।
ଏମିତି କିଛି ସଜାଯାଇଛି। ଯେହେତୁ ଆଜି ଫାର୍ଷ୍ଟ ଡେ ଅଛି, ଫାର୍ଷ୍ଟ ଡେ ମାନେ ଦୋଳି ଏ ପର୍ଯ୍ୟନ୍ତ ପେଣ୍ଡିଂ ହେଇକି ପଡ଼ିଛି, ହେଇନି, ଠିକ୍ସେ ଚାଲିନି। ଆଉ ବାକି କିଛି କିଛି ହେଇଛି ଏମିତି। ଫାର୍ଷ୍ଟ ଡେ ତ କିଛି ଭିଡ଼ ନାହିଁ।
ବିକ୍ରି ହେଇକି ଅଛି।
କ'ଣ ହେଲା?
ଯେହେତୁ ଆଜି ସେଥିପାଇଁ କିଛି
ଫାର୍ଷ୍ଟ ଡେ ସେଥିପାଇଁ କିଛି ଭିଡ଼ ନାହିଁ। ଆଉ second day, third day, fourth, five day ବେଳୁ ନା ଏମିତି ଭିଡ଼ ହବ ନା ତମେ ହଜିଯିବ।
ଆଜି କିଛି ଶୁଣନ୍ତୁ ଗାଇସ୍, ଆଜି ଫାଷ୍ଟ ଦିନ ଆମେ ବି ମେକଅପ୍ ନେଇନୁ। ସିମ୍ପଲ ମେକଅପ୍ରେ ଆସିଛୁ।
ଲୁକ୍।
Simple girl.
ଆଉ ସେଠି କୋଉଠି ନାହିଁ।
Simplicity is our own style.
ଆଉ ତମେ କ'ଣ ଖାଇବେ? ତମର ମତ। ଆଉ ତମେ କ'ଣ ଖାଇବ ହେ? ଆଉ ତମେ କ'ଣ
ଖାଇବି? ଚାଉମିନ। ଖାଇବି ମଞ୍ଚୁରିଆନ।
ହଁ, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଏବେ ମନା କରୁଥିଲା ମଞ୍ଚୁରିଆନ ଖାଇବନି ବୋଲି, ଏବେ କେମିତି ଖାଉଛି।
हमारे यहाँ ऐसा ही होता है।
ହଁ।
लेकिन हमारे यहाँ ऐसा नहीं होता है।
ମତେ ପସନ୍ଦ ନାହିଁ ମଞ୍ଚୁରିଆନ, ମୁଁ ଖାଇନି। ଆଉ ଟେଷ୍ଟ କୁହ, କେମିତି ଅଛି ଟେଷ୍ଟ? ଆଉ ଆକୁ ଜଣା ପଡ଼ିବନି, ଇଏ ସେମିତି ହିଁ ଖାଉଛି।
ଭାଇ, ତମେ କ'ଣ ଖାଉଛ? ଆ ଏ ହେ, ପଡ଼ିଯାଉଛି ପିଲାଟାର। କ'ଣ ଖାଉଛ? ଟିକେ କହିଲ, ଚାଉମିନ ଖାଉଛ? ଚାଉମିନ ନା ମଞ୍ଚୁରିଆନ?
କେମିତି ଲାଗୁଛି କହିଦିଅ।
ଟିକେ ଟେଷ୍ଟ ଟିକେ ହାତରେ ଦେଖେଇ ଦିଅ, କେମିତି ଲାଗୁଛି ଟିକେ ହାତରେ ଦେଖେଇ ଦିଅ, ଦେଖେଇ ଦିଅ। ଲାଜ ତ ଆଉ।
ତାଙ୍କର ତ ମଞ୍ଚୁରିଆନ ହେଇଗଲା, ଏବେ ଆମେ ଏବେ ଚାଟ୍ ଖାଇବୁ, ଚାଟ୍। ତାହେଲେ ତମେ ଚାଉମିନ ଖାଇଲ ନାଇଁ କି? ନା, ମୁଁ ଖାଇନି, ମୁଁ ଚାଟ୍ ଖାଇ, ମୁଁ ଚାଟ୍ ଖାଇ, ମୁଁ ଚାଟ୍ ଖାଇ। ଏ ଦି ଟୋକା ଦି ଭାଇ, ଚାଟ୍ କେମିତି ଲାଗୁଛି? ଚାଉମିନ ତାର ତ କେମିତି ଲାଗୁଛି? ଏ ମଞ୍ଚୁରିଆନ କହ କେମିତି ହେଇଛି? ପିଲା ଲାଜେଇ ଯାଉଛି। ଓ ମଞ୍ଚୁରିଆନ ଖାଇକି କହୁଛୁ ମୋର ଚାଟ୍। ଏଇଟା ଦିଆ ନାହିଁ ହେଲା, ଚାଟ୍ ମୋର, ମୁଁ ଖାଇବି। ବର୍ତ୍ତମାନ ଚାଲନ୍ତୁ ଭୋଗ ଖାଇବା। ହାତ ଧୋଇକି ଚାଲ, ପ୍ରସାଦ ସେବନ କରିକି ଘରକୁ ପଳେଇବା। ଆଉ ଗୋଟେ ଭଲ ଅଛି ଯେ ଫିମେଲକୁ ଫିମେଲ ଖାଇବାକୁ ଦେବେ ଆଉ ମେଲକୁ ମେଲ୍ ଦେବେ ତାଙ୍କର। ବାহ! ଆଉ ଯଜ୍ଞର ଡେକୋରେସନ୍ କେମିତି ଲାଗୁଛି? ବହୁତ ବଢ଼ିଆ ନା? ଏପଟେ ଦେଖ, ଫିମେଲ ପାଇଁ ଫିମେଲ ମାନେ ଖାଇବାକୁ ଦେବେ, ସେପଟେ ମେଲ୍ ପାଇଁ ମେଲ୍ ହିଁ ଦେବେ। ବହୁତ ବଢ଼ିଆ ଯେ। ହଉ, ଠିକ୍ ଅଛି। ହଁ, ସଂସ୍ଥା ଚାଲୁ କର। ଓ ପ୍ରସାଦ ଖାଇଲେ ମନ ପୁରା ଶାନ୍ତି ହେଇଯାଉଛି। ଗାଇସ୍, ଆସନ୍ତୁ ପ୍ରସାଦ ଖାଇବେ। ଭାତ, ଡାଲମା ଆଉ ଖଟା ଆମର ଖାଉଛି ଆମର।
ବ୍ଲଗର।
ତେଣୁ ଆପଣମାନେ ଖୁସିର ସହିତ, ଆନନ୍ଦର ସହିତ ପ୍ରଶାସନ
ଆପଣମାନଙ୍କୁ ବି ଗୋଟେ ବାଇଟ୍ ଦଉଛି, ଖାଆନ୍ତୁ।
ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି।
ଆଉ ପ୍ରସାଦ କେମିତି ଲାଗୁଛି?
ଆଉ କେମିତି ଲାଗୁଥିବ ଆପଣମାନେ ଜାଣିଥିବେ।
ଯୋଉ କାଉଣ୍ଟର ପାଇଁ ଯୋଉ ଭଲେଣ୍ଟିୟର ଭାଇମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଆପଣମାନେ ସହଯୋଗ ନେଇପାରିବେ।
ଆଉ କୋଉଠି ମିଳିବ କି?
ନା, ଜମା ନାହିଁ।
କାଉଣ୍ଟର ଦାୟିତ୍ୱ
ସେ ବି ପୁଣି ପ୍ରସାଦ, ଯଜ୍ଞର ପ୍ରସାଦ।
ଆଉ ପିଇବାକୁ ବି ପାଣି ବି ଦଉଛନ୍ତି ଯେ, ବାସ୍ ଏତିକି ତ ଦରକାର ଆଉ।
ଯେହେତୁ ଖରା ଦିନ, ଖରା ନହେଲେ ବି ଶୋଷ ଲାଗିବ।
ଶୋଷ ତ ଲାଗିବ, ସେଥିପାଇଁ ଭଲ ଅଛି। ଏଠି କିଛି ମାହୋଲ ଏପରି ଥିଲା। ଏବେ ଆର ସରିଲା, ଏବେ ଆସିଛି ଲାଷ୍ଟରେ।
ଟିକେ ଅଧିକ ଖାଇଦେଲି।
ହଁ।
କାରଣ ମୁଁ ଭାତ ପକେଇଲି।
ଭଲ ଭଲ।
ପ୍ରସାଦ ପକେଇଲେ ହବ କି?
ପ୍ରସାଦ ପକେଇଲେ ଭଲ ଲାଗେ।
ସକାଳେ
ଆମର ସବୁ କାରିଗର ମାନେ ଲାଗି ପଡ଼ିଛନ୍ତି। କିଏ ତ ପାଣି ଦଉଛି, କିଏ ଭାତ ଦଉଛି, କିଏ ଡାଲମା ଦଉଛି। ମୋ ବୋଉ ତ ଜୋରଦାରରେ ଲାଗିଛି। ବୋଉ, ହାଇ କରିଦେ। ହାଇ ହାଇ କରିଦିଅ। ରଙ୍ଗ, ହାଇ କର।
ଖଟା ବଢ଼ାଳି, ଇଏ ହଉଛନ୍ତି ଆମର ଖଟା ବଢ଼ାଳି।
ଦିଟା ଡଙ୍କି ରହିବା କଥା।
ଆଜ୍ଞା ଆଜ୍ଞା। ଇଏ ଆମର ଖଲି କାଢୁଛି, ପୁଣ୍ୟ ଅର୍ଜନ କରୁଛି ଖଲି କାଢିକି। ଆଉ ଇଏ ଆଉ ଥରେ ଡାଲମାକୁ ପଳେଇ ଆସିଲାଣି। ଖଟା ଧରି ଧରି ବୋଧେ ଥକି ଯାଇଛି, ସେଥିପାଇଁ ଡାଲମାକୁ ଧରିଛି। ଦେଖନ୍ତୁ, ଡାଲମା ଦଉଛି।
ଏମାନେ ସମସ୍ତେ କାରିଗର, କାହାର ଦାୟିତ୍ୱ ପାଣି ଦେବେ, କାହାକୁ ଡାଲମା ଦେବେ, କାହାକୁ ପାଣି ଦେବା ପାଇଁ।
ପାଣି ଦେବା ପାଇଁ। ପାଣି ଦେବା, କିଏ ଭାତ ଦବ?
ତୁ ଭାତ ଦଉ।
ନା, ମୁଁ ପାଣି ଦଉଛି।
ତୁ ଯାହା ପାରୁଛୁ ଦେଇଯା। ଆଉ ଗୋଟେ ମାଉସୀ ଆମର।
ତ ଏଇଟା ହେଉଛି ଆମର ହାଣ୍ଡିଶାଳ। ଆଉ ଏଠି ପାର୍ସଲର ବି ବ୍ୟବସ୍ଥା ରହିଛି। ଏଠି ପାର୍ସଲ ଦିଆଯାଉଛି। ସବୁ ସୁବିଧା ରହିଛି, ସବୁ କିଛି ଭଲ ଭଲ।
ଆସନ୍ତୁ, କିଏ ଖାଇବେ, ଡାକିଦେଲେଣି ସେମାନେ। ହଁ, ସେମାନେ ଯେହେତୁ ଏମାନେ ଆଗରୁ ଦଉଥିଲେ ଖାଇବାକୁ ପିଇବାକୁ, ସେଥିପାଇଁ ବେଶୀ ହାଲିଆ ହେଇଗଲେଣି, ଭୋକ ପ୍ରବଳ। ଏ ପିଲାକୁ ଦେଖୁଛ ନା, ଏ କିଛି କରୁନି, ଫିର୍ ବି ୟାକୁ ଠିଆ ହେବା ପାଇଁ ଏତେ ଯେ ହାଲିଆ, ତା ଫେସ୍ ଦେଖିକି ଜାଣିପାରୁଥିବେ।
ପ୍ରବଳ ହାଲିଆ।
ପ୍ରବଳ ହାଲିଆ, ଠିଆ ହେବା ପାଇଁ ବି ୟାକୁ ହାଲିଆ।
ଆଉ ସେତେବେଳୁ ଛିଡ଼ା ହେଇଛ, କାମ କଲା ପରେ ହାଲିଆ ନାହିଁ, ଖାଲି ଛିଡ଼ା ହେଲା।
ଜାଣିଛୁ ତ କ'ଣ ପାଇଁ ଯେ। ଆସନ୍ତୁ, କିଏ ଖାଇବେ, ଡାକିଦେଲେଣି ସେମାନେ। ହଁ, ସେମାନେ ଯେହେତୁ ଏମାନେ ଆଗରୁ ଦଉଥିଲେ ଖାଇବାକୁ ପିଇବାକୁ, ସେଥିପାଇଁ ବେଶୀ ହାଲିଆ ହେଇଗଲେଣି, ଭୋକ ପ୍ରବଳ। ଆଉ ବେଶୀ ଲୋକ ନାହାନ୍ତି, ସେଥିପାଇଁ ଆମେ ପଳେଇ ଆସିଲୁ, ଟାଇମ୍ ହେଲାଣି ତ। ଫାଇନାଲି
ପେଟ ଫୁଲ, ଆମେ ସେଥିପାଇଁ ଚାଲି ଚାଲି ଯାଉଛୁ।
ଫାଇନାଲି ପ୍ରସାଦ
ଝଡ଼େଇବା ପାଇଁ ଖାଇଦେଲୁ, ଏବେ ଝଡ଼େଇବୁ।
ହଁ, ଚାଲିକି ଚାଲ।
ଘରକୁ ଗଲା ଭିତରେ ଝଡ଼ି ଯାଇଥିବ। ପାଣି ପିଇକି ଶୋଇପଡ଼ିବ।
ଖାଇବା ପିଇବା ସବୁ ସରିଲା, ଏବେ ଯିବା ଘରକୁ, ରେଷ୍ଟ ନବା ଆଉ।
ନେବି ଆମର ଗାଁ।
ନାଇଁ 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 କରିବୁ ବୋଲେ।
ମାତ୍ର ବୁଲେଇ ଆଣି ତାପରେ ତମେ ଶୁଣିଲେ ଗାଳି କରିବ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ମୁଁ ମାତ୍ର ନେଇପାରିବିନି, ମୋ ପାଖରେ ପଇସା ନାହିଁ।
ଯିଏ ଆସିବ ଗାଁକୁ ଆସିବେ, ଯଜ୍ଞ ଦେଖିବେ, ଡାଲମା ଭାତ ପ୍ରସାଦ ଖାଇକି ଯିବେ। ଆଉ ଖପର ଖୋଲ ଆମର ନେବା ପାଇଁ ଦମ ନାହିଁ।
ପଇସା ନାହିଁ।
ପଇସା ନାହିଁ।
ଯଦି ଆପଣଙ୍କ ପାଖରେ ଥିବ ହେଲେ ଆମେ ଟିକେ ଦେଇଦିଅ, ଧରିକି ଯିବ।
ତ ସେଥିପାଇଁ।
ତାପରେ ପରେ ଏତେ ଗହଳି ହବ ବେଶୀ ଆଉ। ଆପଣମାନେ ଆସନ୍ତୁ, ଆମ ଗାଁ ବୁଲିକି ଯିବେ।
ତମ ଗାଁ ନେମ୍ କହିଲେ ତ।
ସୋଡକ ଆସନ୍ତୁ, ସୋଡକ।
ବୋଲସାରା ବ୍ଲକ ସୋଡକ।
ପୋଚେଗା ଗାଁ ଏକ ନମ୍ବର।
ଚାଲପୁର ଏରିଆ ଆମର ଗାଁ।
ନାଇଁ, ଆମ ସ୍ୱଚ୍ଛତାର ସୋନା।
ଏଇପଟେ ଆମେ ଯାଇନଥିଲୁ। ଏଇଟା ହଉଛି ମନ୍ଦିର, ଦେଖିପାରୁଥିବେ।
ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଆସିଲେ ଏଇଟା ନିଶ୍ଚୟ ଦେଖା କରିକି ଯିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚକା ଆଖି ସବୁ ଦେଖୁଛି।
ଅନ୍ନ ପରଷିବା କାମ ବଡ଼ ସାହି, ପରିବା କଟା କାମ ଶ୍ରୀରାମନଗର ସାହି ଓ ତଳ ସାହି।
ଛୋଟ ଭାଇ ଆଇଛି।
ମନ୍ଦିରଟା
ଦେଖେଇଲି। ଗାଇସ୍, ଭିଡ଼ିଓ ଏଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବାଏ ବାଏ।
ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ରହୁଛୁ, ନମସ୍କାର।
ଦେଖିଲେ ତାର ନମସ୍କାରର ୟୁନିକ୍ ଷ୍ଟାଇଲ୍।
ଆଜି ଚାଲନ୍ତୁ ଦେଖିବାକୁ ଯିବା ଦ୍ୱିତୀୟ ଦିନର ନାମଯଜ୍ଞ। ଚାଲନ୍ତୁ ଏବେ ଦେଖିବା, ଆସନ୍ତୁ ଆସନ୍ତୁ।
ଏମାନଙ୍କୁ ଗୋଟେ କଣ କିଣି ଦେଇଛନ୍ତି, ସେଇଟାକୁ ଜଣେ ଜଣେ କରି ଏ ତୋର ହେଇସାରିଲେ ମତେ ଦଉ, ଏ ମୋର ହେଇସାରିଲେ ତତେ ଦଉ, ଏମିତି କରୁଛନ୍ତି। ଦେଖ ଦେଖ ଦେଖ, ଖାଲି ଦେଖୁନ କେମିତି ହଉଛନ୍ତି। ତାପରେ ମୁଁ, ତାପରେ ମୁଁ, ତୋର ହେଇସାରିଲେ ମୁଁ। ହଁ, ଭିଡ଼ିଓ ହେଇ। କାଲି ଫାର୍ଷ୍ଟ ଥିଲା, ଦୋଳି ଚାଲି ନଥିଲା, ଆମେ ବସି ପାରିନଥିଲୁ। ଆଜି ସେକେଣ୍ଡ ଡେ ଦୋଳି ଚାଲିଛି, ଆମେ ବସିବୁ। ଗାଇସ୍, ଚାଲ ଦୋଳିରେ ବସିବା ଆମେ। ଚାଲ ଚାଲ, ବସିବା, ଚାଲ। ଟିକେଟ କଟା ହେଇଗଲା।
ଆଉ ଟିକେ ତଳୁ ଚାଲରେ।
ଏଥର ଆମେମାନେ ଦୋଳିରେ ବସିବୁ। ଚାଲ ଚାଲ।
ଉପରକୁ ଟିକେ ଦେଖେଇ ଦିଅ, ଏଇଟା ରାମଦୋଳି, ବିଶ୍ୱାସ ତ କରେ।
ଓହ୍ଲେଇ କେମିତି ଲାଗୁଛି? ଦୋଳିରୁ ଓହ୍ଲେଇଲା ପରେ ବହୁତ ମଜା ଲାଗିଲା, କିନ୍ତୁ କିଛି ଡର ହିଁ ଲାଗିଲାନି। ମୋର ତ ମନ ଭଲାନି, ଆହୁରି ବସିବା ପାଇଁ ଇଚ୍ଛା ହଉଛି।
ହଁ କି?
ଆଉ ତମର କଣ?
ମତେ ବୁଲେଇ ହେଲା।
ଏ ବୁଲେଇ ଲାଗିଲା?
ଡର ଲାଗିଲାନି, ବଟ ଏବେ ଓହ୍ଲିଲା ପରେ ବୁଲେଇ ଲାଗିଲା।
ଓହୋ, ଆଇ ଦୋଳିରେ ବସି କେମିତି ଲାଗିଲା?
ଆଉ ଥରେ ବସିବା ପାଇଁ।
ଆଉ ଥରେ ବସିବା ପାଇଁ ଇଚ୍ଛା ଅଛି। ବର୍ଷା, ଦୋଳିରେ ବସି କେମିତି ଲାଗିଲା?
ମତେ କିଛି ଡର ଲାଗିଲା, ଆଉ ଥରେ ବସିବାକୁ ଇଚ୍ଛା ହଉଛି।
ମତେ
ଛୋଟିଆ।
ଆକୁ ତ ଡର ଲାଗୁଥିଲା।
ଡର ଲାଗିଲାନି, ଟିକେ ଟିକେ।
ଟିକେ ଟିକେ। ଏଇଟା ବେଶୀ ବଡ଼ ନାହିଁ ନା, ଛୋଟଟା, ସେଥିପାଇଁ କିଛି ଡର ଲାଗୁନି, ମଜା ହିଁ ଲାଗୁଛି। ଚାଟ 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 ଚାଟ।
ଦେଖନ୍ତୁ, ଚାଟ ଖାଉଛନ୍ତି ସମସ୍ତେ। ଦେଖନ୍ତୁ, କୁଲଫି ଦେଖ ଖାଉଛନ୍ତି ମୋଟି ଦିଦି। ଦେଖ, ଚାଟ ଖାଉଛନ୍ତି ମାନେ ସମସ୍ତେ। ଆସନ୍ତୁ, କି ଖାଇବେ ଚାଟ?
ଆଉ ଗାଇସ୍, କେମିତି ଲାଗିଲା ବୁଲିକି?
ଆଜି ଆମେ ବୁଲି ବୁଲି ବହୁତ
ବହୁତ ମଜା। ଆଜି ବେଶୀ ମଜା ଲାଗିଲା, କାରଣ ଆଜି ସମସ୍ତେ ମିଶିକି ବୁଲିଥିଲୁ ଆଉ ଆଜି ଦୋଳିରେ ବି ବସିଲୁ,
ସେଥିପାଇଁ।
ଏତେ ଭଲ ଲାଗିଲାନି ଦୋଳିଟା, ଟିକେ ଛୋଟିଆ ଦୋଳିଟା।
ବେଶୀ ଡର ଲାଗିଲାନି, ମଜା ଲାଗିଲା।
ମଜା ଲାଗିଲା। ମତେ ତ ଆହୁରି ବସିବା ପାଇଁ ଇଚ୍ଛା ହଉଛି।
ଫାର୍ଷ୍ଟ ଟାଇମ୍ ବସିଥିଲି, ଭାବିଥିଲି ଆହୁରି ଡର ଲାଗିବ, ସେତିକି ଡର ଲାଗିଲାନି। ଚାଲନ୍ତୁ, ତମେ ବି ବସିବ, ଡରିବନି ହେଲା।